ଦେଖିଲ, ଆଜି ପାଗଟା କେତେ ସଫା ଅଛି।
ହଁ ଭଉଣୀ, ସଫା ଅଛି।
ଭାଇ, ବର୍ଷା ଆରମ୍ଭ ହେଇଗଲା, କଣ କରିବା?
ପ୍ରଜାପତି, ଚାଲ ଚାଲ, ଘରକୁ ପଳେଇବା।
ଭାଇ, ମତେ ଯାହା ଲାଗୁଛି ଏ ବର୍ଷା 2-3 ଦିନ ଧରି ଲାଗି ରହିବ।
ହଁ, ମତେ ବି କାହିଁ ସେଇଭଳିଆ ଲାଗୁଛି।
ହେ ଭଗବାନ, ଏ ବର୍ଷା ଏପର୍ଯ୍ୟନ୍ତ କମି ନାହିଁ। ମୋ ଘରେ ତ ପାଣି ପଶିଗଲାଣି। ମୋ ଜିନିଷ ଗୁଡାକ ମତେ ଉପର ଥାକରେ ରଖିବାକୁ ପଡିବ, ନହେଲେ ତ ସବୁ ନଷ୍ଟ ହେଇଯିବ।
ହେ ଭଗବାନ, ଏ ଜୀବନଟା ରହିଗଲା।
ଭାଇ, ତୁ ଠିକ ଅଛୁ ତ?
କଣ ଆଉ ଠିକ ଅଛି? ମୁଁ ରହୁଥିବା ଗଛରେ ବିଜୁଳି ମାରିଲା ଆଉ ମୋ ଘର ପାଣିରେ ପଡ଼ି ଭାସିଗଲା।
ହଁ ରେ ଭାଇ, ମୋ ଘରେ ବି ପାଣି ପଶିଗଲା, ଆଉ ସେଥିପାଇଁ ମୁଁ ମୋ ଜିନିଷ ଗୁଡାକ ଉପର ଥାକରେ ରଖିଦେଲି।
ପ୍ରଜାପତି, ପାଣି ଆସ୍ତେ ଆସ୍ତେ ବଢିବାକୁ ଲାଗିଲାଣି। ଆମକୁ ଯେମିତି ହେଲେ କୌଣସି ଉଚ୍ଚ ସ୍ଥାନକୁ ଯିବାକୁ ପଡ଼ିବ।
ହଁ, ଆମକୁ ଏଠୁ ଯିବାକୁ ପଡିବ।
ମୋ ଘରେ ପାଣି ପଶିଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ଓହୋ, ଏଠି ବେଶୀ ସମୟ ରହିଲେ ବିପଦ। ଓହୋ, ଏ ରକ୍ଷା କର, ରକ୍ଷା କର ମତେ, ମୁଁ ବୁଡ଼ିଯିବି, ରକ୍ଷା କର। ଓହୋ।
ଆରେ ହେଇ, ଇଏ ପିମ୍ପୁଡ଼ି ପାଣିରେ ବୁଡି ଯାଉଛି ନା କଣ?
ଓହୋ, ଏ କିଏ କୋଉଠି? ଓହୋ, ଏ କିଏ କୋଉଠି? କିଏ କୋଉଠି ତ, ମତେ ବଞ୍ଚାଅ।
ନା, ମତେ ଯେମିତି ହେଲେ ପିମ୍ପୁଡ଼ିକି ଯାଇ ବଞ୍ଚେଇବାକୁ ପଡିବ। ହଁ। ପିମ୍ପୁଡ଼ି, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି। ତତେ ବହୁତ ବହୁତ ଧନ୍ୟବାଦ। ଓହୋ।
ଏ ପିମ୍ପୁଡ଼ି, ତୁ କାହିଁକି ଘରୁ ବାହାରିଲୁ?
ଓହୋ, ମୋ ଘରେ ପରା ପାଣି ପଶିଗଲା।
ଆଚ୍ଛା ହଉ, ଠିକ ଅଛି, ଚାଲ ଚାଲ, ଆମେ କୌଣସି ଉଚ୍ଚ ସ୍ଥାନକୁ ଯିବା।
ଭାଇ, ତୁମେ ମାନେ ଠିକ ଅଛ ତ?
ଓହୋ, ହଁ, ଆମେ ଠିକ ଅଛୁ।
ତାହେଲେ ଚାଲ, ଆମେ ସମସ୍ତେ କୌଣସି ଉଚ୍ଚ ସ୍ଥାନକୁ ଚାଲିଯିବା।
ହଁ, ଚାଲ ଚାଲ।
ଆରେ ଦେଖରେ, ସେଠାରେ ଗୋଟେ ଗୁମ୍ଫା ଅଛି। ଚାଲ, ଆମେ ସମସ୍ତେ ସେଇ ଗୁମ୍ଫାରେ ଯାଇ ଆଶ୍ରୟ ନବା।
ହଁ ଭାଇ, ଚାଲ ଚାଲ, ସେ ଗୁମ୍ଫା ଭିତରକୁ ଚାଲ।
ଏ, କିଛି କଣ ଦେଖାଯାଉନି। ଏ ଗୁମ୍ଫା ଭିତରଟା ବହୁତ ଅନ୍ଧାର ହେଇଛି।
ମୋ ପାଖରେ ଲଣ୍ଠନ ଅଛି, ନେ ଜଳାଇ ଦେ। ହେ, ଏ ଗୁମ୍ଫା ଭିତରେ କଣ ଏତେ ହାଡ଼ ପଡ଼ିଛି? ଭାଇ, ମତେ ଯାହା ଲାଗୁଛି ଏଠି ଭୟଙ୍କର ଜୀବ ରହୁଥିବେ।
ଓହୋ, ତୁ ଏତେ ଡରିଲେ କଣ ହବ?
ଭାଇ, ଆମମାନଙ୍କୁ ସେ ଖାଇଦବନି ତ?
ଆରେ, ତୁ ଏତେ ଡରୁଛୁ କାହିଁକି? ଆମେ ସବୁ ଏକାଠି ରହିବା, ଆଉ କେହି କାହାକୁ ଏକୁଟିଆ ଛାଡ଼ିବା ନାହିଁ। ଏହି ସ୍ଥାନ ଭଲ ଅଛି, ଆମେ ସମସ୍ତେ ଏଇଠି ବିଶ୍ରାମ ନବା।
ଓହୋ, ହଁ, ଏଇଟା ଭଲ ସ୍ଥାନ।
ଏଥର ବହୁତ ବର୍ଷା ହେଉଛି। କାହିଁକି କେଜାଣି ଏଥର ଏତେ ବର୍ଷା ହେଉଛି?
ମୋ ଘର ତ ଭାଙ୍ଗି ପାଣି ପଶିଗଲା।
ଓହୋ, ଏ ଖାଲି ତୋ ଘରେ ନୁହେଁ ରେ, ଏ ମୋ ଘରେ ବି ପାଣି ପଶିଗଲା। ଓହୋ।
ଆରେ, ଜୀବନଟା ତ ରହିଗଲା, ସେଇଟା ବଡ କଥା। ହଉ, ସମସ୍ତେ ଖାଇସାରି ଶୋଇପଡ।
ବାସ୍ନା ଆସୁଛି। ମତେ ଦେଖିବାକୁ ପଡ଼ିବ ମୋ ଗୁମ୍ଫାରେ କିଏ ପଶିଛି। ଆରେ ବାহ, ଖାଦ୍ୟ ପାଖକୁ ଆସିଛି। ଭଲ ହେଲା, ମତେ ଖାଦ୍ୟ ପାଇଁ ଗୁମ୍ଫା ବାହାରକୁ ଯିବାକୁ ପଡ଼ିବନି।
ଏ ଗେଣ୍ଡା, ଆରେ ମତେ କାହିଁକି ଟାଣୁଛୁ? ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ମୁଁ କେତେବେଳେ ଟାଣିଲି? ମୁଁ ତ ଶୋଇଛି।
ଏ କଣ କହୁଛି, ଶୋଇଛି ବୋଲି? ଓହୋ, ଏ ଛାଡ଼ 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 ଛାଡ଼। ଓହୋ, ଇଏ ମତେ ଟାଣିଦେଲା ରେ, ଉଠରେ। ଓହୋ, ଇଏ ରକ୍ଷା କର, ଇଏ ରକ୍ଷା କର ମତେ, ଏ ଏଣ୍ଡୁଅ ମତେ ଟାଣି ନଉଛି। ଓହୋ, ଇଏ ରକ୍ଷା କର।
ମହୁମାଛି ଭାଇ, ପିମ୍ପୁଡ଼ିକି ବଞ୍ଚେଇବା ଚାଲ।
ଇଲୋ ବୋଉଲୋ, ମୋ ମୁହଁ!
ଓହୋ, ଇଏ ଜଲ୍ଦି ଚାଲ ରେ। ଏ ଆଉ ଟିକେ ଡେରି ହେଇଥିଲେ ଏ ଏଣ୍ଡୁଅ ମତେ ଖାଇ ଦେଇଥାନ୍ତା। ଓହୋ।
ଭାଇ, ମୁଁ କହୁଥିଲି ନା ଏଠି ଗୋଟେ ଭୟଙ୍କର ଜୀବ ରହୁଥିବ।
ଆରେ ପ୍ରଜାପତି, ମୁଁ କଣ ଜାଣିଥିଲି? ହଉ ହଉ, ମୋର ଭୁଲ ହେଇଗଲା।
କୁଆଡ଼େ ପଳଉଛ? ମୁଁ ତମମାନଙ୍କୁ ଗୋଟା ଗୋଟା କରି ଖାଇବି। ମୋ ମୁହଁରୁ ଖାଦ୍ୟ ଖସି ଚାଲିଗଲା। ମୋ ବେଳା ଖରାପ, ଯାଉଛି ଶୋଇପଡ଼ିବି।
ହେ ଭଗବାନ, ଯାହା ହେଉ ଆମେ ବଞ୍ଚିଗଲେ। ଚାଲ ଏଠୁ ପଳାଇବା।
ହଁ, ଇଏ ଚାଲ ଚାଲ, ଏଠୁ ପଳେଇବା। ଓହୋ, ହେ ଭଗବାନ, ଏ ଗୋଟେ ବିପଦ ନ ଯାଉଣୁ ଆଉ ଗୋଟେ ବିପଦ ଆସି ପହଞ୍ଚିଗଲା। ଓହୋ।
ଆରେ ମୁଁ ପୁରା ବୁଢ଼ିଆଣୀ, ଡରୁଛ କାହିଁକି? ବନ୍ୟା ହେବାରୁ ଗୁମ୍ଫାରେ ପାଣି ପଶିଗଲା, ସେଥିପାଇଁ ମୁଁ ଏଠିକି ପଳେଇ ଆସିଥିଲି। ହେଲେ ତୁମେମାନେ ଏମିତି ଧଇଁସଇଁ ହେଉଛ କାହିଁକି?
ଓହୋ, ଏ ତୁ ତ ଆମକୁ ଡରେଇ ଦେଲୁ ଆଉ। ଆରେ ଜାଣିଛୁ, ଏଇ ଗୁମ୍ଫା ଭିତରେ ଗୋଟେ ବହୁତ ବଡ ଏଣ୍ଡୁଅ ଆମକୁ ଖାଇବାକୁ ଗୋଡଉଥିଲା ରେ।
ଚାଲ ଚାଲ, ଶୀଘ୍ର ଚାଲ, ଆମେ ଏ ଗୁମ୍ଫାରୁ ବାହାରି ଯିବା।
ଏ ଦୁଷ୍ଟ ଏଣ୍ଡୁଅଟା ଗୁମ୍ଫା ଦ୍ୱାର ଆଗରେ ଜଗିଛି। ଆରେ ଯିବା କେମିତି? ଓହୋ।
ଆରେ ମୋ ପାଖରେ ଗୋଟେ ଉପାୟ ଅଛି, ସମସ୍ତେ ଶୁଣ। ମୁଁ ସେଠି ଜଗିଥିବି, ତୁମେ ଶୀଘ୍ର ଯାଇ ପହଞ୍ଚିବ। ଯାହା ହବ ଦେଖାଯିବ, ଯୋଉ ବାଟେ ହେଲେ ଆମକୁ ବାହାରିବାର ଅଛି ନା କଣ କହୁଛ ସମସ୍ତେ?
ଏଣ୍ଡୁଅ, ମୁଁ ଏଇଠି, ଆ ମତେ ଖାଇବୁ।
ଆହା, ଖାଦ୍ୟ ମନକୁ ମନ ମୋ ପାଖକୁ ପଳେଇ ଆସିଲା। ଆହ!
ଏଣ୍ଡୁଅ, ମତେ ଧର।
ଆଜି ସମସ୍ତଙ୍କୁ ଖାଇବି। ମୁଁ ବଞ୍ଚିଗଲି।
ଓହୋ, ଏ ଏଣ୍ଡୁଅ, ଏ ତୁ କଣ ବଞ୍ଚିଗଲୁ?
ଲୋ ବୋଉଲୋ, ମରିଗଲି ଲୋ। ଏଗୁଡ଼ାକ ମତେ କୋରି କୋରି ମାରିଛନ୍ତି, କୋଉ ଜାଗା ବି ଛାଡ଼ି ନାହାନ୍ତି।
ଆରେ ମୋଟୁ, ଯଦି ବେଙ୍ଗ ଆଉ ଏଣ୍ଡୁଅ ସଙ୍ଗାତ ବସନ୍ତି ତାହେଲେ ତ ବହୁତ ଭଲ ହୁଅନ୍ତା।
ଆଲେ ହଁ ଲେ, ଭଲ ହେବ।